ଧନୁ ରାଶି। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ଭଲ ରହିବ। ଜୀବନରେ ଶକ୍ତି ବୃଦ୍ଧି ପାଇବ। ଉଭୟ ମାନସିକ ଏବଂ ଶାରୀରିକ ସ୍ତରରେ ଫିଟ୍ ହେବେ। ପରିସ୍ଥିତିକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ। ସୁସ୍ଥ ଖାଦ୍ୟ ଖାଇବା ଏକ ଭଲ ଅଭ୍ୟାସ। ଆପଣଙ୍କ ଶରୀର ପାଇଁ କିଛି ସମୟ ଦିଅନ୍ତୁ। କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ଭଲ ରହିବ। କର୍ମକ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ। ଏହିପରି ଆପଣ କର୍ମକ୍ଷେତ୍ରରୁ ବିଚଳିତ ହୋଇପାରନ୍ତି। ସହକର୍ମୀଙ୍କ ସହିତ ଭଲ ବ୍ୟବହାର କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଅନୁକୂଳ ହେବ ଏବଂ ସହକର୍ମୀଙ୍କ ସହଯୋଗରେ କର୍ମକ୍ଷେତ୍ରରେ ଉଜ୍ଜଳ ହେବାର ସୁଯୋଗ ପାଇବେ। ଯଦି ଆପଣ ବ୍ୟବସାୟ କରନ୍ତି, ମାସର ଆରମ୍ଭ ଅନୁକୂଳ ହେବ। ମାସର ଆରମ୍ଭ କିଛି ଅନାବଶ୍ୟକ ସମସ୍ୟା ଦେଖାଦେବ। ବ୍ୟବସାୟରେ ଅଧିକ ଲାଭ ହେବ। ଜୀବନସାଥୀଙ୍କ ସହିତ ଘନିଷ୍ଠତା ବୃଦ୍ଧି ପାଇବ। ବିବାହିତ ଲୋକମାନଙ୍କ ପାଇଁ ଚ୍ୟାଲେଞ୍ଜଗୁଡ଼ିକ ଦୂର ହେବ। ପାରିବାରିକ ସହାୟତା ଆପଣଙ୍କୁ ଅସୁବିଧାରୁ ମୁକ୍ତି କରିବ। ତୁମର ପ୍ରିୟ ବ୍ୟକ୍ତିଙ୍କ ସହିତ ଏକ ସ୍ୱଳ୍ପ ଯାତ୍ରା କରିବାର ସୁଯୋଗ ପାଇବ। ଏହା ସମ୍ପର୍କକୁ ଦୃଢ଼ କରିବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ଲାଭ ମଧ୍ୟ ହେବ। ଭାଇ ଭଉଣୀ, ଘରର ସମ୍ପର୍କମାନଙ୍କ ସହିତ ଗୁଣାତ୍ମକ ସମୟ ବିତାନ୍ତୁ। ଆପଣଙ୍କ ମନରେ ଚାଲିଥିବା ଅସୁବିଧା ଗୁଡ଼ିକ ଦୂର ହେବ। ଆପଣ ସଫଳତା ପାଇବେ। ସ୍ୱାସ୍ଥ୍ୟର ଉନ୍ନତି ହେବ। ଏଥିପାଇଁ ଟଙ୍କା ସଞ୍ଚୟ କରିବାର ସଫଳତା ପାଇବେ। କର୍ମକ୍ଷେତ୍ରରେ ଆପଣଙ୍କୁ ଅତ୍ୟଧିକ ବ୍ୟସ୍ତତାର ସାମ୍ନା କରିବାକୁ ପଡ଼ିପାରେ। ପାରିବାରିକ ସଦସ୍ୟଙ୍କ ସହିତ ସମ୍ପର୍କ ଭଲ ରହିବ। ପ୍ରେମ ଜୀବନ ଭଲ ହେବ। ତୁମର ବ୍ୟକ୍ତିଗତ ଜୀବନରେ ଉତ୍ତେଜନା ବଢ଼ିପାରେ। ତଥାପି ତୁମେ ପରିସ୍ଥିତିକୁ ସମ୍ଭାଳିବା ପାଇଁ ସମର୍ଥ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଏହି ମାସ ଗୁରୁତ୍ୱପୂର୍ଣ୍ଣ ହେବ। ସମ୍ପତ୍ତି ଏହା ଆପଣଙ୍କ ପାଇଁ ଏକ ଲାଭଜନକ ଚୁକ୍ତି ବୋଲି ପ୍ରମାଣିତ କରିପାରେ। ସାମଗ୍ରିକ ଆୟ ବୃଦ୍ଧି ହେବ। ଆର୍ଥିକ ସମସ୍ୟା ହେତୁ ଅସୁବିଧା ରୋକିବେ। ଏହା ସାମଗ୍ରିକ ଆର୍ଥିକ ଅବସ୍ଥା ଉପରେ ପ୍ରଭାବ ପକାଇବ। ପାରିବାରିକ ଜୀବନରେ କିଛି ଚ୍ୟାଲେଞ୍ଜ ଆସିପାରେ। ତୁମର ଅବହେଳା ପାରିବାରିକ ଜୀବନ ପ୍ରତି ଅସୁବିଧା ସୃଷ୍ଟି କରିପାରେ। ପାରିବାରିକ ଜୀବନରେ ଏକତା ବଜାୟ ରଖନ୍ତୁ। ପରିବାର ପାଇଁ ଉପଯୁକ୍ତ ସମୟ ଅତିବାହିତ କରିବା ଆବଶ୍ୟକ। ତୁମର ପିତା ଓ ମାତାଙ୍କ ଯତ୍ନ ନିଅନ୍ତୁ। ପ୍ରତିକାର: ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ।